ଭାଇ ଏଠି ଆମର ସକାଳୁ ସକାଳୁ ଏଠି ପୂଜା କଲାଣି। ତୋ ଡ୍ୟୁଟି ଆଜି? ହୁଁ।
ମୁଁ କହିବି ମୁଁ ଠାକୁର ପୂଜା କରିବି।
ଭାଇ, ତୁ ଏଠି ତଳେ ଫୁଲ ଦଉଛୁ, ଉପରେ ଫୁଲ ଦଉନୁ?
ଉପରେ ମୁଣ୍ଡ ଉପରେ ଫୁଲ ଦିଅନ୍ତିନି।
ହଁ।
ଆମେ ତାଙ୍କ ପାଦ ତଳେ ପରା।
ମୁଁ ଯେତେବେଳେ ପୂଜା କରେ ତ ଉପରେ ଥାଏ।
ଉପରେ ଦିଅନ୍ତି।
ହଁ।
ମତେ ନନା ମନା କରିଛି।
ମତେ କେହି କହିନାହାନ୍ତି, ମୁଁ ଦେଇଦିଏ।
ଯେତେ ପାଦ ତଳ। କାଳିଦାସ ଆଗେ ମାନେ ମଥା ଆଡ଼ୁ ପୂଜା କରୁଥିଲେ ବୋଲି ସେଇ ଯୋଗୁଁ ସେ ସବୁଆଡ଼େ ଜିତିକି ଆସନ୍ତି, ଗୋଟେ ଜାଗାରେ ହାରନ୍ତି।
ହୁଁ। ହୁଁ।
କଣ ଶୁଣିଛି। ସେଇ ଯୋଉ ଯେତେ ଆମେ ତାଙ୍କ ପାଦ ତଳେ ପୂଜା କରିବା।
ଆମେ ବର୍ତ୍ତମାନ ଆସିକି ଡାଇରେକ୍ଟ ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଆସିଲା ବେଳେ ଭିଡିଓ କରିଥିଲେନି। ଆଉ ଆମର ଚୁମକି, ଭାଉଜ, ମୁଁ, ଭାଇ ଆଗରେ ଆସିଛନ୍ତି।
ଚୁମକି ସେ ପାଣିରେ ବୁଡ଼ିବ ନାହିଁ,
ଆମେ ଆସିଯାଇଛେ ଚାରି ଜଣ ପଞ୍ଚଲିଙ୍ଗେଶ୍ୱର।
ତା ନାଁରେ ଗୀତ ଅଛି।
ହଁ।
ସେ ଜମା ପାଣିରେ ବୁଡ଼ିବନି, ଖାଲି ଭାସିବ।
ଚୁମକି ଫିଲ୍ମ ବି ବାହାରିଥିଲା।
ତ ଆଗରୁ ଆସିଥିଲା ନା ଫାର୍ଷ୍ଟ ଟାଇମ୍ ଆଇଛି?
ଆଗରୁ ଆସିଛି।
ଆଗରୁ ଆସିଥିଲା।
ସେ ଆଗରୁ ଆସିଥିଲା ଡ୍ରେସରେ, ଏବେ ଆସିଛି ଶାଢ଼ୀର।
ହଁ।
କାହିଁକିନା ଯାହାର ବି ବାହାଘର ହୁଏ, ମୁଁ ଆଗେ ତାଙ୍କୁ ପଞ୍ଚଲିଙ୍ଗେଶ୍ୱର ବୁଲେଇକିନି, କାହିଁକିନା ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଓହୋ। ବର୍ତ୍ତମାନ ଆସିକି ଉପରେ ପହଞ୍ଚି ଆଉ ଟିକେ ବାଟ ଅଛି। ଭାଉଜ ଥକି ଯାଇଛନ୍ତି, ସେଥିପାଇଁ ଆମର ଭାଉଜ ବସିଛନ୍ତି ଉପରେ।
ଆଜି ଗନେ।
ଆଉ ଚୁମକି ପଛରେ ଆସୁଛି ଚାଲିକି। ଚୁମକି, କେମିତି ଲାଗୁଛି?
ହଁ।
ଚଳ ହେଇଗଲା।
ଝାଳ ବୋହିଲାଣି।
ହଁ, ହ୍ୟାଲୋ।
ଚୁମକିର ଝାଳ ବୋହିଲାଣି। ଆସ, ଆଉ ଟିକେ ବାଟ ଅଛି, ଆସ।
ହଁ।
ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଲାଣି ପାଖାପାଖି, କାରଣ ସକାଳୁ ସକାଳୁ କମ୍ ଲୋକ ହେଇଛନ୍ତି ନା।
ଚାଲ ଶୀଘ୍ର ପୂଜା କରି ପଳେଇ ଆସିବା, କମ ଲୋକ ହେଇଛନ୍ତି।
ଚାଲ।
ପଳେଇଆ ଚୁମକି, ଆସିଲା ବେଳେ ବସିବୁ ପଛେ।
ଚୁମକି ସେ ପାଣିରେ ବୁଡ଼ିବ ନାହିଁ।
ଚାଲ। ଚାଲ।
ଏ ଚୁମକି, ଏଇ ଗୋଟେ ରିଲ୍ସ କରିନଥାନ୍ତା। ଚୁମକି ତୁ ପାଣିରେ ବୁଡ଼ିବୁ ନାହିଁ।
ମତେ ବୁଡେଇକି ଦେଖିବ ହେଲା।
ଏ ବୁଡ଼େଇକି ଦେଖ, ଏଇଠି ବୁଡ଼ିଗଲୁ। ଏ ଶାଢ଼ୀରେ ତ କେତେ ଚୁମକି ନାଗିଛି।
ଚୁମକି ନୁହେଁ, ସେଗୁଡ଼ା ଷ୍ଟୋନ୍ ଲାଗି।
ଶୁଣ, ଭୋଗ ଆଣିଛି ମୁଁ ପ୍ରଭୁ।
ଆମର ଖୁବ୍ ଶୀଘ୍ର, କାହିଁକିନା ଚୁମକିଙ୍କର ବାହାଘର ହେଇଯାଉଛି, କାହିଁକିନା ଏଇ ମାସ 28 ତାରିଖ, 28 ତାରିଖ ନା 26 ତାରିଖ ବାହାଘର ନା, 26 ତାରିଖ ବାହାଘର।
ନା, 26।
ଦେଖ
ହଁ, ରିସେପସନ୍ ଏକାଥରେ କହିଦେନି। ଆଉ 26 ତାରିଖ ବାହାଘର ଯେହେତୁ, ସେଥିପାଇଁ ଭାଇ ଆମର ପଞ୍ଚଲିଙ୍ଗେଶ୍ୱର ନେଇଯାଇଛି ବୁଲିବା ପାଇଁ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଯେ 26 ତାରିଖ ଦିନ ଆସିକି ଚୁମକି ଘର।
26 ନୁହଁ, 28 ତାରିଖ।
26 ତାରିଖ ବା। ଆଉ ମୁଁ ବା 28 ତାରିଖ ଆଗେ କହିଦେନି, ଆଗେ ବା 28 ତାରିଖ।
ହଁ, ଆଗେ ତ 28 ତାରିଖ।
ମୁଁ ତ ଆଗେ 28 ତାରିଖ କହିଥିଲି।
ତମେ କହୁଥିଲ 24 24।
ମୁଁ ତ ଆଗେ 28 କହିନି ନା।
ହଁ, ହଉ।
ହଁ, ଚାଲ।
ହଁ, ଛାଡ଼, ଯେ ଦିନ ଆସିଲି ଖାଇବ।
ହଉ, ଚାଲ।
ବର୍ତ୍ତମାନ ଭାଇ, ଭାଉଜ ଆଉ ଚୁମକି ଯାଇଛନ୍ତି ଆମର ପୂଜା କରିବା ପାଇଁ ତଳକୁ। ଆଉ ମୁଁ ଏଠି ଠିଆ ହେଇଛି, କାହିଁକିନା ମୋବାଇଲ ଯେହେତୁ ଆଲାଉ ନାହିଁ, ସେଥିପାଇଁ ମୁଁ ଏଠି ଠିଆ ହେଇଛି। ସେଇଠି ଆମର ଅଛି 5ଟି ଲିଙ୍ଗ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ପୂଜା ଚାଲିଛି, ଭାଇ ଭାଉଜ ଯାଇଛନ୍ତି ସେଠିକି। ଭାଇ ଆମର ଯାଉଛି ଦର୍ଶନ କରିବା ପାଇଁ।
ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯାଉଛେ। ଆଉ ପୂଜା ସରିଗଲା,
କିଏ କହୁଥିଲା ନା?
ହଁ।
ଘରକୁ ଯିବା।
କିଏ?
ହଁ, ଯିବା ତ।
ହୁଁ। ନା, ଘରକୁ ଯିବାନି, ରହିବା ରହିବା।
ଆଉ ହଁ, ଆସ।
ଆମର ପଞ୍ଚଲିଙ୍ଗେଶ୍ୱର।
ଗଲା ବେଳକୁ ଭଲ ଲାଗୁଛି ନା ଆସିଲା ବେଳକୁ ଭଲ ଲାଗୁଛି? ହେଁ,
ଗଲା ବେଳକୁ ବେଶୀ ମଜା ଲାଗୁଥିଲା, ଆସିଲା ବେଳକୁ ଟିକେ କମ ମଜା।
ହଁ, ସିଏ ତ ପଛରେ ଆଉଛି।
ମୁଁ ଚାଲିବନି।
ମୁଁ ଏଇଟା ଖସି ଖସି ପଳେଇ
ଏଇପଟେ ଘଷିରି ଘଷି ଚାଲିବ, ବଢିଆ।
ଏଇଟା।
ଏଇ ସାର୍ଟ ମଳେଇ ଦିଅ।
ଚାଲୁନ।
ଆହୁରି ଭଲ ହବ, ଚାଲିକି ପଳେଇ ଆସ।
ବର୍ତ୍ତମାନ ଭାଇ ଆମର କ'ଣ ହେଇଛି? ଭାଇର କିଛି ହେଇଛି? ଭାଇ ଏଇ ଶୋଇଛି। ପାଣି ପାଣି ଆଣ, ପାଣି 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 ଢାଳ, ପାଣି ଢାଳ।
ଏଇ ନେ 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 ନେ, ତୁ ଉଠି
ତମେ ଯାଅ, ତମେ ଯାଅ, ତମେ ଯାଅ, ତମେ ଯାଅ, ଯାଅ ଯାଅ।
ମୁଁ ଯାଇପାରିବିନି। ଠିକ ଗାଳି ଦେବେ।
ନା, ତମେ, ମୁଁ ଅଛି, ଯାଅ, ମୁଁ ଅଛି।
ନେ ଗାଳି ଦେବେ।
କିଏ କହନି?
ପୂଜା କରତେ କରତେ ଗୋଟେ ଲୋକଟେ ଶୋଇ ପଡିଛନ୍ତି।
ମତେ ନିଦ ଲାଗିଲାଣି।
ଏ ଯୋଉ ଆମେ ବଲଟା ଦେଖିଛୁ ନା?
ଯିଅ ନା ଘରକୁ, ଯିଅ ନା, ଚାଲ ଘରକୁ, ଚାଲ ଘରକୁ, ଚାଲ।
ଖାଇଛୁ। କଦଳୀ ଦେଇକି ମାନେ ଆଲବମ।
ହୁଁ, ଘରକୁ ଯିବା ନା। ଭାଇ ଏଠି ଶୋଇଛି, କାରଣ କ'ଣ ଭାଉଜ କହିପାରିବ କି?
ଭାଇ ପୂଜା କରୁ କରୁ ଶୋଇଗଲେ।
ହେଁ, କ'ଣ ହେଲା ଭାଇଙ୍କର?
ଭାଇ ପୂଜା କରୁ କରୁ ଶୋଇଗଲେ। ଦେଖ ଭାଇ, ଭାଇ କେମିତି ଉଠିବେ।
ଆଉ ପାଣି ଢାଳ ଦେଖିବ।
ରାଗ ତ କିଛି ସୁଝିବ।
ଚାଲ ଭାଉଜ ଚାଲ, ସେ ଶୋଇଥାଉ। ତା ଯେଉଁଠି ଗଲା ସେଇଠି ଶୋଇଲା, ଆଉ କି ନିଦ ମାନେ।
ଏଇ ଚାଲ ନା, ଏବେ ଶୋଇଯିବ
ବୋଲ।
ନା, ରହିଥା
ନା ରହିବ?
ଆଉ ଟିକେ ବସୁନ, ଗୋଡ଼ ହାତ ବିନ୍ଧିଲାଣି।
ଏଠି। ହୁଁ,
ତମର ପିନ୍ଧୁଛୁ ନା ଗୁଡ଼ା କାହିଁକି? ମୋର ତ ପିନ୍ଧୁଛୁ ନା।
ଆଉ ତମେ ବସିଥାଅ, ଆମେ ଯାଉଛେ। ଚାଲ ଚାଲ।
ତମେ ଶୋଇଯାଅ, ତମେ ଶୋଇଯାଅ, ଚାଲ ପଳେଇ ଆସ।
ଯୋଉଠି ଗଲା ସେଇଠି ଶୋଇଲା। ଏଇଟା କିସେ ନାଲିଆ? ହେଇ ଦେଖ, ଏଇଟା କିସେ କଣ?
ଆସ।
ଏ ହେ ଏ ଏ ନାଲିଆ ଏଣ୍ଡୁକ।
ଏଣ୍ଡୁକ ଏଣ୍ଡୁକ।
ଏଣ୍ଡ କ ପାସ୍ ଏଣ୍ଡ କ ପାସ୍
ସେଇଟା ଖାଇଦେବି।
ଖାଇବ ତାକୁ।
ଧର, ଏ ତଳଟା ଧର।
ଚାଲ ଚାଲ ରେ।
ଶାଢ଼ୀ ପଳେଇଲାଣି।
ହଁ।
ତମେ ଶୋଇଯାଇଛ, ସେ ଡାକି ଡାକି।
ଏଠି ଦେଖିବା କ'ଣ ଲାଗିଯାଇଛି ନା ଝଗଡ଼ା କ'ଣ?
ତୁ ବଢା ବୁଢୀ କର। ମୁଁ ଖାଇନି ମୋ
ହଁ, ଓହୋ, କ'ଣ ହେଇଲା?
ମୋ ଗୋଡ଼ ତମକୁ ଦେଖାଯାଉନି ନା? ମୁଁ ଜାଣିନି, ତୁ ଉଠ ଉଠ ଏଠୁ।
ହଁ, ଦେଖି କାନି ଭିଡ଼େଇ ଦିଅ କାହିଁକି?
ଯା। ସେଠି ବଢା ବୁଢୀ କର ସାମାନ।
ଆଉ ଆଜି ଆମର ଏଠି
ତୁ ବଢା ବୁଢୀ।
କ'ଣ କ'ଣ ରୋଷେଇ ହେଇଛି ସବୁ ଦେଖିବା। ଆମର ଆଜି ଦହି ବାଇଗଣଟା ମୁଁ କରିଛି, ଦେଖନ୍ତୁ ମୋ ଦହି ବାଇଗଣ, ଦହି ବାଇଗଣ। ଆଉ ମୋ ଦହି ବାଇଗଣଟା ମୁଁ କରିଛି, ଦେଖେଇମି। ଏଠି ଆମ୍ବ ଖଟା ହେଇଛି, ଆଉ ଭେଣ୍ଡି ମସଲା ହେଇଛି, ଶାଗ ହେଇଛି, ଆଉ ଏଟା କିଛି ଦୁଇଟା ଶାଗ। ଆଉ କିଛି ଦେଖିବା, ଏଟା ପୋଟଳ ଆଳୁ କଷା,
ଗୋଟେ ସୁଜୁନା, ଗୋଟେ ଆଉ କଳମ। ଦିଟା ସବୁ।
ଏଟା ଡାଲି ହେଇଛି। ଓ, ଆଜି ପୁରା ଖାଇବାଟା ପୁରା ମସ୍ତ। ଏଠି ପାମ୍ପଡ଼ ଛଙ୍କା ଯିବ।
କଣ କରୁଛ ଏଠି?
କେହି ଭାତ ଗାଳି ପାଇଲେନି, ଲାଷ୍ଟରେ ମୁଁ ଗାଳି।
ମା, ଦି ଜଣ ଥାଇତେ ଥାଇତେ ତମେ ଆହୁରି ଭାତ ଗାଳୁଛ।
ସେ ଗାଳି ପାଇଲେ, ଏତେ ଭାତ ଗାଳି ପାରୁନ,
ଭଗବାନ, କି କଷ୍ଟ! ଖରାରୁ ଆସିକି ଏଇଭଳିଆ କଷ୍ଟ
ଏତେ ଲୋକ ଖାଇବେ, ଭାତ ଗାଳି ପାରିବେନି?
ହେଲା ବୋଲି ଦି ଜଣେ ଥିଲା ଯାହା, ଦି ଜଣ ଆସିଲା ସେଇ ଦୁଃଖ। ଜଣେ ଥିଲା ରୋଷେଇ କରୁଥିଲ, ଦି ଜଣ ଆସିଲା ବି ରୋଷେଇ କରୁଛ।
ଏତେ ଭାତ ସେ ଗରମରେ କେରମ ଗାଳିବେ?
ମନା କରିଥିଲି
ମା, ତମେ ଥାଇତେ ଥାଇତେ ସେ ଭାତ ଗାଳୁଛି କା?
ସିଏ କହିଲେ ମୁଁ ଟିକେ ଶିଖିବି। କହିଲେ ତମେ ଯଦି କିଆଡ଼େ ପଳେଇଯିବ, ମତେ କହିଲେ ପରା ଗାଳି ପାରିନଥାନ୍ତି ନା।
ଶିଖିନି ତମେ ଗାଳି ପାରିଥାନ୍ତ ଏତେ ଭାତ? ହଁ ନା, ଏତେ ଭାତ ଗାଳି ପାରିଥାନ୍ତ ନା? ହଁ, କି
ହଁ,
ମା, ତମେ ଜଣେ ଥିଲା ଯେ ଦୁଃଖ, ଦି ଜଣ ଆସିଲା ବି ସେଇ ଦୁଃଖ ତାର।
କଷ୍ଟ, ଝାଳ ବାହାରିଗଲାଣି ଦେଖ।
ଓହୋ, ଥାଉ ଥାଉ, ଆଉ ପୁଛନି।
ହଁ,
ଭାତ ଗାଳିତେ ଦେଇକି ଆଉ ଝାଳ ପୋଛୁଛନ୍ତି।
ଗାଳି ପାଇଲେନି,
ମିଛ କଥା କାହିଁ କହୁଛ?
ମିଛ କଥା। ମୁଁ ତାଙ୍କୁ ସାହାଯ୍ୟ କନି, ହଁ, ମତେ ଆହୁରି ଗାଳି।
ହୁଁ। ଏଇ ପୂଜା ଦେଖ, ସାହାଯ୍ୟ କଲେ ହବ ନା କେର ହବ?
ହଁ, ଦେଖିବା କେତେ ପେଜ ଅଛି। ହଁ, ଦେଖିବା କେତେ ପେଜ ଅଛି।
ଏଇଠି ଛିଡା ହୁଅ, ମୁଁ ପେଜ ଖୋଲୁଛୁ।
ହଁ, ଦେଖିବା କେତେ ପେଜ ବାହାରିବ। ମୁଁ ସେଥିରେ ଗାଙ୍ଗଲେ ପେଜ ବାହାରିଲାନି।
ନା, ବାହାରିବନି।
ଭଲ ଭଲ ଉପକାର ନାହିଁ କୁହନ୍ତି ନା।
ହଁ, ମୁଁ ତମକୁ ସାହାଯ୍ୟ କନି କୁହନ୍ତି ନା, କିଳା ଯାଉଥିବ କିଳା ବାଟରେ କେବେ ଡାକିବନି।
ତମେ ଯେଟା ଭୁଲ କରୁଛ, ଆମକୁ ତମ ଗାଳି ତ କହିନଥିଲି।
ନା, ଗାଳି ପାରିଲେନି ସିଏ ଭାଉଜ ବୋଲି ମୁଁ ଗାଳିନି।
ତମ ଗାଳି ତ କୁହାଯାଇଥିଲା ନା।
ତ ଭାତ ଯାଉ ହେଇଯାଇଥାନ୍ତା, ତମ ମୁଁ ସାହାଯ୍ୟ କନି। ଦେଖିବା କେତେ ପେଜ ବାହାରିବ। ହଉ, ଓକେ ଫ୍ରେଣ୍ଡ, ଆମେ ପେଜ କେତେ ବାହାରିଲା ପରେ ଆମେ ଦେଖିବା।
ହଁ, ଦେଖେ ପେଜ ଧରିନେଲା, ପେଜ ଧରିନେଲାନି।
ଦେଖ, ମୂଳରୁ କିଛି ବାହାର ନାହିଁ, କିଛି ନାହିଁ।
ପୂଜା ଦେଖିବ ନା, ତମକୁ ହାଣ୍ଡି ଖୋଲିକି ଦେଖେଇମି।
ହୁଁ, ପେଜ ଧରିନେଲାଣି। କାଇଁ?
ଗେଲି ଆସିକି ଦେଖିଥିଲା, ପଚାର ଗେଲିଙ୍କୁ ପଚାର।
ଟିକେ ଥଣ୍ଡା ପାଣି ଢାଳି ଦଉନ।
ତମେ ତ କିଛି କରିପାରିବନି, କାହିଁକି ତାଙ୍କ ସାଙ୍ଗରେ ପାଟି କରୁଥିଲ? ମୁଁ ତ ଦେଖିନି କିସ।
ପେଜଟା ଧରିନେଲା, ଭାତରେ ରଖିଦେଲ ବୋଲି
ହଉ, ଟିକେ ଥଣ୍ଡା ପାଣି ଦେଇଦଉନ।
ସେ ଭାତଟା ଭଲ ଲାଗିବ ଥଣ୍ଡା।
ନା।